ମା ମାନଙ୍କ ରୋଦନ କରୁଛି ଆଉ ଭଗବାନଙ୍କୁ ଅନ୍ତରରେ ଡାକୁଛି। ଆଜ୍ଞା।
ଚିତ୍ତରେ ଚିନ୍ତିଲେ ତୁମେ ଚିନ୍ତାମଣି, ଅନ୍ତରେ ଭଜିଲେ ତୁମେ ଅନ୍ତର୍ଯାମୀ, ଭାବରେ ଭଜିଲେ ତୁମେ ଭାବଗ୍ରାହୀ, କାମନାର କଳ୍ପତରୁ। ଆହେ ପ୍ରଭୁ ମହାମେରୁ, ଆହେ ପ୍ରଭୁ ମହାମେରୁ। ଚିତ୍ତରେ ଚିନ୍ତିଲେ ତୁମେ ଚିନ୍ତାମଣି, ଅନ୍ତରେ ଭଜିଲେ ତୁମେ ଅନ୍ତର୍ଯାମୀ, ଭାବରେ ଭଜିଲେ ତୁମେ ଭବଗ୍ରାହୀ, କାମନାର କଳ୍ପତରୁ। ଆହେ ପ୍ରଭୁ ମହାମେରୁ, ଆହେ ପ୍ରଭୁ ମହାମେରୁ, ଆହେ ପ୍ରଭୁ ମହାମେରୁ। ଅନ୍ଧର ଲୋରେ ରଙ୍ଗ ପାଇଁ ଧନ, ପଙ୍ଗୁ ପାଇଁ ପାଦ, ମୁଖର ବଚନ। ପଙ୍ଗୁ ପାଇଁ ପାଦ, ମୁଖର ବଚନ, ପଙ୍ଗୁ ପାଇଁ ପାଦ, ମୁଖର ବଚନ। ତୁମେ ଯୋଗୀଙ୍କର ଧ୍ୟାନ ଦର୍ଶନ, ତୁମେ ଯୋଗୀଙ୍କର ଧ୍ୟାନ ଦର୍ଶନ, ଭୋଗୀ ପାଇଁ ତୁମେ ଭୀରୁ। ଆହେ ପ୍ରଭୁ ମହାମେରୁ, ଆହେ ପ୍ରଭୁ ମହାମେରୁ, ଆହେ ପ୍ରଭୁ ମହାମେରୁ।
ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିଛି ମା ମାନେ, ଆଜ୍ଞା, ସାଧବାଣୀଙ୍କୁ ଭଗବାନ ସତ୍ୟନାରାୟଣ ମାଉସୀମାନଙ୍କୁ ଗର୍ଭରୁ ଉଦ୍ଧାର କରିଛନ୍ତି। ସାଧବାଣୀ ଗର୍ଭରୁ ସନ୍ତାନଟିଏ ଜନ୍ମ ହେଲା, ଯାହାକି ଗୋଟେ ପୁଅଟିଏ ଜନ୍ମ ହୋଇଛି। ଆଜ୍ଞା, ପୁଅଟିଏ ଯେତେବେଳେ ଜନ୍ମ ହୋଇଛି, ଆଜ୍ଞା, ତାର ସ୍ୱାମୀ ପାଖରେ ଅଛନ୍ତି। ଆଜ୍ଞା, ପୁଅର ଯେତେବେଳେ ବାବୁରେ କ୍ରନ୍ଦନ ଶୁଭାଯାଇଛି।